ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନକୁ ସ୍ୱାଗତ କରୁଅଛି। ସରକାରୀ ଓ ବେସରକାରୀ ସମସ୍ତ ତଥ୍ୟ ନିଜ ଭାଷାରେ ଓ ଶୀଘ୍ର ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜିଠୁ ଖୋଲୁଛି ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, କିନ୍ତୁ ପିଲା ଆସିବେ ନାହିଁ। ଘରୋଇ ସ୍କୁଲ ମାଲିକ ସଂଘ ଦୁଇ ଭାଗରେ। କିଛି ସଂଘ ସ୍କୁଲ ଖୋଲିବା ସପକ୍ଷରେ ଥିବାବେଳେ ଅନ୍ୟ କେତେକ ବିପକ୍ଷରେ ଏହାର ଅଛନ୍ତି। ତାହେଲେ ଆଜି ଅଧେ ଖୋଲିବ, ଅଧେ ବନ୍ଦ ରହିବ। ଥଣ୍ଡାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ବହୁତ ଥଣ୍ଡା ଅନୁଭୂତ ହେଉଛି ଏବଂ ଆଗାମୀ 5 ଦିନ ମଧ୍ୟରେ ମଧ୍ୟ ଅତ୍ୟଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଆଇପିଏଲ୍ ଦଳରେ ଶୁଭ୍ରାଂଶୁ ସେନାପତି। ଓଡ଼ିଶା କ୍ରୀଡ଼ା ପାଇଁ ରବିବାର ମିଳିଛି ବହୁତ ପ୍ରତୀକ୍ଷିତ ଖୁସି ଖବର। ପ୍ରାୟ ଗୋଟିଏ ଦଶନ୍ଧି ପରେ ଜଣେ ଓଡ଼ିଆ ଖେଳାଳିଙ୍କୁ ଆଇପିଏଲ୍ ଦଳରେ ମିଳିଛି ସୁଯୋଗ। କେନ୍ଦୁଝରରେ ଜନ୍ମିତ ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗ ଓ ତାଙ୍କର ମୂଲ୍ୟବାନ 20 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛନ୍ତି। ରୁଷ ସେନା ୟୁକ୍ରେନର ସୀମାରେ ଜୋରଦାର ସମରାଭ୍ୟାସ ଚଲାଇଛି। ୟୁକ୍ରେନ ତିନି ପଟୁ ଘେରବନ୍ଦୀ ଭାବରେ ରୁଷ ସେନା ବେଲାରୁଷ ସହିତ ମିଶି ସୀମାରେ ଜୋରଦାର ସମରାଭ୍ୟାସ ଚଲାଇଛି। ଏଥିରେ 30,000 ସୈନିକ ଅଂଶଗ୍ରହଣ କରିଥିବା ବେଳେ 50ରୁ ଅଧିକ ବୋମା ବର୍ଷକ ବିମାନ ମଧ୍ୟ ସାମିଲ ହୋଇଛନ୍ତି। ଗତ 2 ଦିନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଆଇପିଏଲ୍ ନିଲାମୀରେ 551 କୋଟିରେ ବିକ୍ରି ହେଲେ 204 ଖେଳାଳି। ସେଥିମଧ୍ୟରୁ 137 ଭାରତୀୟ ଥିବାବେଳେ 67 ଜଣ ବିଦେଶୀ ଅଟନ୍ତି। ଦ୍ୱିତୀୟ ଦିନରେ 130 ଖେଳାଳିଙ୍କ ନିଲାମ ହୋଇଛି। ସିଡନୀରେ ଅନୁଷ୍ଠିତ ହୋଇଥିବା ଶ୍ରୀଲଙ୍କା ଅଷ୍ଟ୍ରେଲିଆ ଟି-20 ମ୍ୟାଚ୍ରେ 27 ରନରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କାକୁ ହରାଇଛି। ଏହା ସୁପର ଓଭରରେ ଖେଳାଯାଇ ଶ୍ରୀଲଙ୍କା ଏଥିରେ ପରାଜୟ ବରଣ କରିଥିଲା। ଧନ୍ୟବାଦ।